ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଜଳପାଙ୍କେଲ ଗ୍ରାମର ଜଣେ ନାବାଳକକୁ ବଳି ସନ୍ଦେହ ଘଟଣାରେ ପୋଲିସ ଜୋରସୋରରେ ତଦନ୍ତ ଜାରି ରଖିଥିବା ବେଳେ ଗ୍ରାମବାସୀ 11 ବର୍ଷ ତଳେ ଘଟିଥିବା ଘଟଣାର ପୁନରାବୃତ୍ତି ହୋଇଥିବା ନେଇ ଚର୍ଚ୍ଚା କରୁଛନ୍ତି। ଆଜକୁ 11 ବର୍ଷ ତଳେ ଠିକ୍ ଏହିପରି ଏହି ଜାଗାରେ ଜଳପାଙ୍କେଲ ଗ୍ରାମର ମଧୁରଣା ନାମକ ଜଣେ 18 ବର୍ଷୀୟ ଯୁବକଙ୍କ ଗଳିତ ଶବ ଝଲିଆଲିଟି ପାହାଡ଼ର ଚଟାଣରୁ ଉଦ୍ଧାର ହୋଇଥିଲା। ସେହି ସମୟରେ ମଧ୍ୟ ଉକ୍ତ ଗ୍ରାମବାସୀ ସେହି ସନ୍ଦିଗ୍ଧ ପରିବାରକୁ ଗୁଣିଗାରେଡ଼ିରେ ବଳି ଦିଆଯାଇଥିବା ଚର୍ଚ୍ଚା କରୁଥିଲେ। ଏନେଇ ପୋଲିସ ନିକଟରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ଘଟଣାକୁ ଅସ୍ୱୀକାର କରିଥିଲା। ଘଟଣାଟି ରହସ୍ୟ ଘେରରେ ରହିଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ସେ ଘଟଣାର ପୁନରାବୃତ୍ତି ହୋଇଥିବା ଗ୍ରାମବାସୀ ନାରେଙ୍ଗ ହଂସ କହୁଛନ୍ତି।
11 ବର୍ଷର ଆଗେ ବି ଗୋଟେ ଏଇ ଘଟଣା ହେଇଥିଲା ଏଇ ଜାଗାରେ। ହେଟା ବି 18 ବର୍ଷର ପିଲା ଥିଲା। ସେଟା ବି ସେଥିରେ କିଛି ହେଟା ନି ହେଇପାରିଲା। ଆର୍ ଏଇଟା ଆମକେ ନ୍ୟାୟ ଦରକାର। ଆର୍ ଏଇ ଛୁଆ, ଏଇ ଲୋକଟା ହେଲା ଗରିବ ଲୋକ ଆଜ୍ଞା ଗାଁର। ସେ ଛୁଆଟା ହତ୍ୟା, ଦୁଇଟା ଛୁଆ ପାଇଥିଲା ଆଜ୍ଞା। ଏଇଟା ଛୋଟ ଛୁଆକେ, ଏଇଟା 12 ବର୍ଷ ହଉଛେ, ଏଇ ଛୁଆକେ ଏଇଟା ହତ୍ୟା କରିଛି ସେ। ଗଲା ଥର ଆଜ୍ଞା ଗୋଟେ ଯିଏ ସେଟାକେ ଡାଉଟ୍ କରାଯାଇଥିଲା, ଆମେ ବି ସେଟା ଭାବୁଛୁ ଆଜ୍ଞା ସେ ଲୋକ ବୋଲିକିରି। କିଛି ଦଣ୍ଡ ମିଲୁ ଆର୍ ସେଟା ଫାଶୀ ଏକା ଦିଆଯାଉ ସାର୍।
ସେପଟେ ଥାନାରେ ଅଟକ ଥିବା ଗୋଟିଏ ପରିବାର, ସେମାନେ ଜଳପାଙ୍କେଲ ଗ୍ରାମର ବାସିନ୍ଦା ନୁହନ୍ତି। ସେମାନେ କରୁଆଝର ପଞ୍ଚାୟତ ଚାଉଳଡିଆ ଗ୍ରାମରୁ ଜଳପାଙ୍କେଲ ଗ୍ରାମକୁ ଆସି ଗୋଟିଏ ଗୋଚର ଜମିରେ ଘର କରି ରହୁଥିଲେ। ଚାଉଳିଆଡିଆ ଗ୍ରାମରେ ମଧ୍ୟ ଗୁଣିଗାରେଡ଼ି ସନ୍ଦେହ କରି ଗ୍ରାମବାସୀ ତାକୁ ତଡ଼ି ଦେଇଥିବା କଥା କହୁଛନ୍ତି ସ୍ଥାନୀୟ ସରପଞ୍ଚ ଗୋପାଳ ମେହେର।
ଏହା ତ ଆମେ ଚାହୁଁଛୁ ସାର୍, ଦଣ୍ଡ ଯିଏ ଦୋଷୀ ଅଛି ତାକେ ପୁରା ଦଣ୍ଡ ଦିଆଯାଉ। ଆମେ ତ ଚାହୁଁଛୁ, ଆମେ ସବ୍ କଲେକ୍ଟର ସାର୍, ଆମେ କଲେକ୍ଟର ସାର୍କେ ବି କହୁଛୁ, ସେଇଟା ଆମର ଗୋଚର, ଆମର ଜଲପାଙ୍କେଲ ଆମର ଗୋଚର ଜାଗାରେ ସେ ରହୁଛେ ଆସିକରି ଘର ବନେଇକରି, ଆଉ ଗାଁର ଲୋକ ଆସିଲେ ବେଲେ ସେ ହୁଡ଼ା କୁଦା କରୁଛେ ଆଜ୍ଞା। ସେଥିର୍ଲାଗି ସେଟାକେ ଆମେ ଆଜିଠାରୁ ଆମେ ତାକେ ବହିଷ୍କାର କରବାର୍ ଲାଗି ଆମେ ଗାଁରେ ଚାହୁଁଛୁ ଆଜ୍ଞା। ହଁ, ସେ ତ ଆଜ୍ଞା ସେ ଚାଲଡିଆର ଅଛି, ଚାଲଡିଆରୁ ଆସିକରି ସେ 15-20 ବର୍ଷ ହେଲାନ ଆସିକି ରହୁଥିଲା।
ସେ ଗାଁରେ କାଣା କାଣା ଘଟଣା ଘଟିଥିଲା ବୋଲି?
ହଁ, ସେ ଗାଁରେ ଘଟିଥିବା ସାର୍, ସେଟା ଲୋକମାନେ ତ କହୁଛନ୍, କିଏ କେତେ ପ୍ରକାର କହୁଛନ୍। ହଁ, ଲୋକ ତ କହୁଛନ୍ ସାର୍, ସେନ୍ତା ସେ ଗାଁରେ କହୁଛନ୍ ଲୋକ।
ସେ ଗାଁରେ ଗୋଟେ ହେନ୍ତା କରିଥିଲା ବୋଲି।
ହଁ, ସେ ଗାଁରେ ଫେର୍ ହେନ୍ତା କରିଥିଲା ବୋଲି ଲୋକ କହୁଛନ୍। ହଁ, ଆଉ ଆମେ ଚାହୁଁଛୁ ସାର୍, ଆମ ଯେନ୍ଟା ଜଲପାଙ୍କେଲ ଗୋଚର ସରକାରୀ ପ୍ଲଟ୍ରେ ଅଛି, ଆମେ କଲେକ୍ଟର ସାର୍କେ ଫେର୍ ଜଣାଉଛୁ, ଏନ ଯିଏ ବାସିନ୍ଦା ଯିଏ ବାହାରୁ ଆସିକରି ବସିଛନ୍ ସେମାନକେ ଉଠାଯାଉ। ଆଉ ଆମର୍ ଗାଁରେ ଯେତେ ଛେଲି ମେଣ୍ଢା ଅଛି ସବୁ ଏଇ ଜାଗାର ଲାଗି ଆଜ୍ଞା ସେମାନେ ରଖବାର୍ନି। ସେଥିର୍ଲାଗି ଆମେ କହୁଛୁଁ ଯେ କଲେକ୍ଟର ସାର୍କେ ଅତି ଜଲ୍ଦି ଏଇ ଜାଗାରେ ଯିଏ ନୂଆ ଲୋକ ଆସିକରି ବସିଛନ୍ ଅନ୍ୟ ଗାଁରୁ, ସେମାନେ ଖେଦାଇବେ। ଆଉ ସେ ଯେଉଁମାନେ ଆସୁଛନ୍ ସବୁ ଡକାୟତ ମାନେ ଆସୁଛନ୍ ଆଜ୍ଞା।
ଅନ୍ୟପକ୍ଷରେ ଜଳପାଙ୍କେଲ ଗ୍ରାମର ତପନ ବେମାଲଙ୍କ ସାନ ପୁଅ ସୋମନାଥର ଶବ ଗତ ଶୁକ୍ରବାର ଦିନ ସକାଳେ ଝଲିଆଲିଟି ଗ୍ରାମର ଗୋଟିଏ ପାହାଡ଼ ଚଟାଣରେ ଶବ ପଡ଼ିଥିବା ସ୍ଥାନରେ ଅଳ୍ପ ଦୂରରେ ଗୋଟିଏ ଗାତ ଖୋଳାଯାଇଥିବା ଦେଖିବାକୁ ମିଳିଥିଲା। ଗୁରୁବାର ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଥିବାରୁ ସୋମନାଥକୁ କେହି ଜଣେ ବଳି ଦେଇଥିବା ଜଣାପଡ଼ିଥିଲା। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ କେବେ ଧରାପଡ଼ିବ ଓ କୋର୍ଟ ଚାଲାଣ ହେବ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।